ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁର୍ଘଟଣାରୁ ଅଳ୍ପକେ ବତ୍ତିଗଲେ ବାଇକ୍ ଚାଳକ। ରାୟଗଡ଼ା ଜିଲ୍ଲାର କୋଲାରା ବ୍ଲକ ଅନ୍ତର୍ଗତ କୁମାର ଢାମଣି ଛକ ନିକଟରେ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଲା ମାଲବାହୀ ଭାରୀଯାନ ଟ୍ରକ୍। ସୂଚନା ଅନୁସାରେ, ଆଜି ସକାଳେ ପ୍ରାୟ 6 ଘଣ୍ଟା ସମୟରେ ରାୟଗଡ଼ା ବ୍ଲକର କୋଲନାରା ବ୍ଲକ ଅଧୀନସ୍ଥ ଡୁମୁରିଗୁଡ଼ା ଗ୍ରାମ ପଞ୍ଚାୟତର ପରଟିଗୁଡ଼ା ଗ୍ରାମର ବାସିନ୍ଦା କପିଳ ଭୋଇ ତାଙ୍କର କାର୍ଯ୍ୟକ୍ଷେତ୍ରରୁ ଯାଉଥିଲେ ଏବଂ ସେ ନିକଟସ୍ଥ ଇମ୍ଫାଲ କଳ କାରଖାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି ଓ ଘଟଣାସ୍ଥଳରେ ଶ୍ରୀଯୁକ୍ତ କପିଳ ଭୋଇ କହିବା ଅନୁସାରେ, ପ୍ରତ୍ୟେକ ଦିନ ଭଳି ସେ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯାଉଥିବା ସମୟରେ ତାଙ୍କ ବାଇକ୍ ପଛପଟ ଏକ ମାଲବାହୀ ଗାଡ଼ି, ଯାହାର ନମ୍ବର AP 05 TG 5009, ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ସେ ଯାଉଥିବା ସମୟରେ ତାଙ୍କର ଡାହାଣ ସାଇଡ୍ ଯିବାର ଥିଲା, ସେଥିପାଇଁ ସେ ଇଣ୍ଡିକେଟର ଓ ହାତ ଠାରି ମଧ୍ୟ ଇସାରା କରିଥିଲେ। ତଥାପି ସେହି ଟ୍ରକ୍ ଚାଳକ ସିଧା ତାଙ୍କ ଉପରେ ଚଢ଼ାଇ ଦେଇଥିଲେ। ସେ ଭୟରେ ଗାଡ଼ିକୁ ଭୟଭୀତ ହୋଇ ଡେଇଁ ପଡ଼ି ତାଙ୍କର ଜୀବନ ରକ୍ଷା କରିଥିଲେ। ଏହାପରେ ମଧ୍ୟ ମୋ ଗାଡ଼ିକୁ ଟ୍ରକ୍ ଚାଳକ ଧକ୍କା ଦେଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ ବୋଲି ବାଇକ୍ ଚାଳକ କପିଳ ଭୋଇ ମତ ଦେଇଛନ୍ତି। ଏହି ଘଟଣା ପରେ ନିକଟରେ ଥିବା ଥେରୁବାଲି ଫାଣ୍ଡିର ଏଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଖବର ପାଇ ଘଟଣାସ୍ଥଳକୁ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ ଏବଂ କେଉଁ କାରଣ ପାଇଁ ଏପରି ଘଟଣା ଘଟିଛି ତାହା ତଦନ୍ତ କରୁଛନ୍ତି। ସେ ବାଇକ୍ରୁ ଡେଇଁ ପଡ଼ି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କ ବାଇକ୍ ଭାଙ୍ଗି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।